ପରିଚୟ, ମୁଁ ସନ୍ଧ୍ୟାରାଣୀ ପ୍ରଧାନ, ହିଞ୍ଜିଳି କାଟୁ ଥାନା, କୋଲାସପୁର ଅନ୍ତର୍ଗତ କୋଲାସପୁର ଗ୍ରାମ ଆଉ କୋଲାସପୁର ଏରିଆର ମୁଁ ହେଉଛି ବୋହୂ। ମୋ ଶ୍ୱଶୁରଙ୍କ ନାଁ ହେଉଛି ସୋଲା ପ୍ରଧାନ, ମୋ ସ୍ୱାମୀଙ୍କ ନାଁ ହେଉଛି ନବକିଶୋର ପ୍ରଧାନ। ମୋ ସ୍ୱାମୀ ଆଉ ମୋ ଦୁଇ ଜଣ ପରସ୍ପରକୁ ଭଲ ପାଇକି ପ୍ରେମ ବିବାହ କରିଥିଲୁ। ମୁମ୍ବାଇରେ ଯାଇକି କୋର୍ଟ ମ୍ୟାରେଜ୍ କରିଥିଲୁ। କୋର୍ଟ ମ୍ୟାରେଜ୍ କରିବା ସହିତ ଆମେ ଶିବ ମନ୍ଦିରରେ ମଧ୍ୟ ସେ ମୋତେ ସିନ୍ଦୁର ପିନ୍ଧେଇକି ବାହାଘର ଆମ ଦୁଇ ଜଣଙ୍କର ହେଇଥିଲା। ଆଉ ଆମେ ମୁମ୍ବାଇରେ ବର୍ଷେ ହେଲା ଗୋଟେ ରୁମ୍ ଭଡ଼ା ନେଇକି ରହୁଥିଲୁ। ଆଉ ସେଠି ଆମେ ବହୁତ ଭଲରେ ଘର ସଂସାର କରୁଥିଲୁ। କିଛି ଆମ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କିଛି ମିସ୍ଅଣ୍ଡରଷ୍ଟାଣ୍ଡିଂ ହିଁ ନଥିଲା। ଯେତେବେଳେ ମୋ ଅଜା ଶ୍ୱଶୁରଙ୍କ ଡେଥ୍ ହେଇଯାଇଥିଲା, ସେତେବେଳେ ମୋ ଶାଶୁ ଶ୍ୱଶୁର, ମୋ ଦିଅର ଦେଢ଼ଶୁର, ମୋ ମାମୁଁ ଶ୍ୱଶୁର ସମସ୍ତେ ମିଶିକି ମୋ ସ୍ୱାମୀକୁ ଫୋନ୍ କରିକି ଡାକିଥିଲେ। ମୋ ସ୍ୱାମୀ ମୋତେ ଛାଡ଼ି ଦେଇକି, ଗାଁରେ ଛାଡ଼ି ଦେଇକି ମୋ ଶ୍ୱଶୁର ଘରକୁ ଆସିଥିଲେ। ସେତେବେଳେ ମୋ ଶାଶୁ ଶ୍ୱଶୁର ଆଉ ମୋ ଶାଶୁ ରଞ୍ଜିତା ପ୍ରଧାନ, ମୋ ଶ୍ୱଶୁର ସୋଲା ପ୍ରଧାନ, ମୋ ମାମୁଁ ଶ୍ୱଶୁର ଚିତ୍ତରଞ୍ଜନ ପ୍ରଧାନ, ମୋ ଦିଅର ଶଙ୍କର ପବିତ୍ର ପ୍ରଧାନ, ମୋ ଦେଢ଼ଶୁର ଶଙ୍କର ପ୍ରଧାନ ମିଶିକି ଏମାନେ ମୋ ସ୍ୱାମୀକୁ ଷଡ଼ଯନ୍ତ୍ର ଚକ୍ରାନ୍ତ କରିକି କୁଆଡ଼େ ପଠାଇ ଦେଇଛନ୍ତି। ବର୍ତ୍ତମାନ ମୁଁ ମୋ ଶ୍ୱଶୁର ଘରେ ହିଁ ରହୁଛି। ମୁଁ ବର୍ତ୍ତମାନ ଏଇ ମୋ ଶ୍ୱଶୁର ଘରେ ରହୁଛି। ମୁଁ ଏଇଠି ମୋତେ ମୋ ଶାଶୁ ଶ୍ୱଶୁର ବହୁତ ଟର୍ଚର୍ କରୁଛନ୍ତି। ମୁଁ ମୋ ପ୍ରମିଳା ମାଆଙ୍କୁ ଏତିକି ସାହାଯ୍ୟ ମାଗିଥିଲି, ମୋ ପ୍ରମିଳା ମାଆଙ୍କୁ ସାହାଯ୍ୟ ମାଗିଥିଲି। ପ୍ରମିଳା ମା, ମୁଁ 3 ବର୍ଷ 3 ମାସ ପୂର୍ବରୁ ମୁଁ ପ୍ରମିଳା ମାଆଙ୍କୁ ଲିଖିତ ଆକାରରେ ଗୋଟେ ଦେଇଥିଲି। ପ୍ରମିଳା ମା ମୋତେ ସାହାଯ୍ୟ କରନ୍ତୁ, ସହଯୋଗ କରନ୍ତୁ ବୋଲି କହିଥିଲି। କାହିଁକିନା ମୁଁ ଦେଖିଛି ପ୍ରମିଳା ମା ବହୁ ଝିଅକୁ ସାହାଯ୍ୟ କରିଛନ୍ତି, ବହୁ ଝିଅକୁ ସହଯୋଗ କରିଛନ୍ତି। ସେ ବହୁ ଝିଅକୁ ନ୍ୟାୟ ମଧ୍ୟ ଦେଇଛନ୍ତି। ସବୁ ସ୍ୱାମୀ ସ୍ତ୍ରୀକୁ ସେ ମଧ୍ୟ ମିଶାଇଛନ୍ତି। ତ ମୁଁ ପ୍ରମିଳା ମାଆଙ୍କୁ ସାହାଯ୍ୟ ସହଯୋଗ ମାଗିଥିଲି। ପ୍ରମିଳା ମାଆଙ୍କୁ କାଲି ମୁଁ ସାହାଯ୍ୟର ହାତ ମାଗି ସାହାଯ୍ୟ ମାଗିଥିଲି। ଆଉ ପ୍ରମିଳା ମା ଆଜି ମୋ ପାଖକୁ ଆସିଥିଲେ। ସେ ମୋ କୋଲାସପୁରରୁ ମୋ ପାଖକୁ ଆସିଥିଲେ। ଆଉ ସେ ମୋତେ ସାହାଯ୍ୟ କରିଥିଲେ, ସାହାଯ୍ୟ କରିଛନ୍ତି ସେ। ଯେହେତୁ କାଲିଠୁ ମୁଁ ଭୋକ ଉପାସରେ ଥିଲି, କିଛି ଖାଇନଥିଲି, ଏମିତି ହିଁ ବସିଥିଲି। ମୋ ପ୍ରମିଳା ମା ଆସିଥିଲେ ମୋ ପାଖକୁ। ମୋ ପ୍ରମିଳା ମା ମୋ ପାଇଁ ଗ୍ୟାସ୍ ଆଣିଦେଇଛନ୍ତି, ଚାଉଳ ଆଣିଦେଇଛନ୍ତି, ଡାଲି, ତେଲ, ରାଇସନ୍, ବସନ କୁସନ ସବୁ କିଛି, ଖାଇବା ଜିନିଷ, ମିଠା। ମୋ ପ୍ରମିଳା ମା ମୋ ପାଇଁ ବହୁତ ବିଭିନ୍ନ ପ୍ରକାର ପନିପରିବା ସବୁକିଛି ନେଇକି ଆସିଥିଲେ ଆଜି ମୋ ପାଖକୁ। ସେ ମୋତେ ସେ ସମସ୍ତଙ୍କୁ ବି ମଧ୍ୟ କହିକି ଯାଇଛନ୍ତି କି ସରପଞ୍ଚ ସାର୍ଙ୍କ ସହିତ ବି କଥା ହେଇ, ସରପଞ୍ଚ ସାର୍ଙ୍କ ପାଖକୁ ଯାଇଥିଲେ, କିନ୍ତୁ ସରପଞ୍ଚ ସାର୍ ନଥିଲେ। କାହିଁକିନା ମୋ ପ୍ରମିଳା ମା କାହିଁକିନା ମୋତେ କରେଣ୍ଟର ସୁବିଧା ହେଉନି, ସେଥିପାଇଁ ମୋ ପ୍ରମିଳା ମା ସରପଞ୍ଚ ସାର୍ଙ୍କ ସହିତ କଥା ହେବା ପାଇଁ ଭାବିଥିଲେ, କିନ୍ତୁ ସରପଞ୍ଚ ସାର୍ ନଥିଲେ। କିନ୍ତୁ ସେ କହିଛନ୍ତି ଆସିବେ ପୁଣି ମୋ ପ୍ରମିଳା ମା ମୋ ପାଖକୁ।